ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଇ ଘୋଷାଡ଼ି ନେଲା ବସ୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ, 4 ଜଣ ଗୁରୁତର। ଘଟଣାସ୍ଥଳରୁ ବସ୍ ଫେରାର, ପୋଲିସର ତଦନ୍ତ। ରଥଯାତ୍ରା ପ୍ରସ୍ତୁତି ନେଇ ଭୁବନେଶ୍ୱରରେ ବଡ଼ ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଅତିଥି ଭବନରେ ବୈଠକ। ପୁରୀ ଜିଲ୍ଲାପାଳ, ଏସ୍ପି, ସେବାୟତ ଉପସ୍ଥିତ। ଏସ୍ଆଇଆର୍ ପାଇଁ ପ୍ରତି ଜିଲ୍ଲାରେ ଖୋଲିବ ହେଲ୍ପ ଡେସ୍କ। ସମସ୍ତ ଜିଲ୍ଲାପାଳ ଓ ଡିଓଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରବାସୀ, ବୃଦ୍ଧ, ଦିବ୍ୟାଙ୍ଗଙ୍କୁ ସହଜ ସେବା ଯୋଗାଇବା ଉପରେ ଗୁରୁତ୍ୱ। ସ୍ଥାନୀୟ ଭାଷାରେ ରଖାଯିବ ସଚେତନତା ସାମଗ୍ରୀ। ରାୟଗଡ଼ାର କଲ୍ୟାଣସିଂହପୁର ଲ୍ୟାମ୍ପସ ଏମ୍ଡିଙ୍କ ଘରେ ଭିଜିଲାନ୍ସ ରେଡ୍। ତାରିଣୀ ପ୍ରସାଦ ତ୍ରିପାଠୀଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ। 70 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ମାମଲାରେ ଚଢ଼ାଉ। ପଶ୍ଚିମବଙ୍ଗରେ ଦାଦାବଟି ରାକେଟ୍ ବିରୋଧରେ ଇଡି ବଡ଼ ଆକ୍ସନ। କୋଲକାତା ପୋଲିସର ପୂର୍ବତନ ଡେପୁଟି କମିଶନରଙ୍କ ଘରେ ତାଲା ଭାଙ୍ଗି ପଶିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ସକାଳ 5:30ରେ ଭୁବନେଶ୍ୱରରେ 44 ଡିଗ୍ରୀ ଭଳି ତାତି। ଆଜି ଝାରସୁଗୁଡ଼ାରେ ପାରଦ 46 ଡିଗ୍ରୀ ଟପିବା ଆକଳନ। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଟପିପାରେ। ପ୍ରବଳ ତାତିରୁ ସପ୍ତାହେ ପର୍ଯ୍ୟନ୍ତ ନାହିଁ ନିସ୍ତାର।